ସାଇକେଲରେ କାର୍ଯ୍ୟାଳୟକୁ ଆସିଲେ ଜିଲ୍ଲାପାଳ। ନିଜ ସରକାରୀ ବାସଭବନରୁ କାର୍ଯ୍ୟାଳୟକୁ ପ୍ରାୟ 2 କିଲୋମିଟର ସାଇକେଲରେ ଆସିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ସରକାରୀ ଗାଡ଼ି ବ୍ୟବହାର ନକରି ପ୍ରତିଦିନ ସାଇକେଲରେ କାର୍ଯ୍ୟାଳୟକୁ ଆସିବା ପାଇଁ ନୂଆ ସାଇକେଲ କିଣିଥିବା କହିଛନ୍ତି। ତେବେ ସାଇକେଲ କିଣିବା ପଛର କାରଣ ଫିଟନେସ୍ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋଲି କହିଛନ୍ତି ଜିଲ୍ଲାପାଳ।
ସାଇକେଲ ଚଲେଇବାର ଉଦ୍ଦେଶ୍ୟ ହେଉଛି ମୁଁ ନିଜର ଫିଟନେସକୁ ବଢ଼ିବାକୁ ଚାହୁଁଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆଜି ମୋର ଯେହେତୁ ଟୁର୍ ନଥିଲା କିଛି, ତେଣୁ ଆଜି କେବଳ ଆବାସିକ କାର୍ଯ୍ୟାଳୟରୁ ମୋର ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟକୁ ଆସିବାର ଥିଲା, ସେଥିପାଇଁ ମୁଁ ସାଇକେଲ ନେଇକି ଆସିଲି। ଏବଂ ତୃତୀୟ କଥା ହେଉଛି ଯେ ଆ ଦ୍ୱାରା ମଧ୍ୟ ଗୋଟେ ମୁଁ କାର୍ବନ ଫୁଟପ୍ରିଣ୍ଟ, ଯେହେତୁ ଗୋଟେ ଫୁଏଲ କନଜମ୍ପସନ ହେବ ଏବଂ ଆମେ ପେଟ୍ରୋଲିୟମ ରିଜର୍ଭସକୁ ୟୁଟିଲାଇଜ କରିବା, ଆଉ ତାକୁ ମଧ୍ୟ ଗୋଟେ ସେଭିଂ ହବ, ଆମର ଏନର୍ଜି ସେଭିଂ ହବ। ଆଟ୍ the same time ଆଟମୋସ୍ଫିୟରକୁ carbon ଫୁଟପ୍ରିଣ୍ଟର emission ମଧ୍ୟ କମିବ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।